ବାତ୍ୟାକୁ ନେଇ ଆସିଲା ଏକ ବଡ଼ ଖବର। ଆମେ ବର୍ତ୍ତମାନ ଜାଣିବା ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ତାହା କିଭଳି ଭାବରେ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ଏବଂ ଏହାର ପ୍ରଭାବରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଏହି ବାତ୍ୟା ଉପରେ କ'ଣ ରହିଛି ଏବଂ ପାଣିପାଗ ବିଜ୍ଞାନୀମାନେ ଏ ସମ୍ବନ୍ଧରେ କ'ଣ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ଭିତରେ ପହଞ୍ଚିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କୌଣସି ଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳି। ତଥାପି ଉତ୍ତର ଆନ୍ଧ୍ରପ୍ରଦେଶଠାରୁ ମିଆଁମାର ମଧ୍ୟରେ ଏହା ସ୍ଥଳଭାଗ ସ୍ପର୍ଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ମାଲାକ୍କା ପ୍ରଣାଳୀ ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଭାବେ ଚିହ୍ନିତ ଲଘୁଚାପ ଆଜି ସେହି ଅଞ୍ଚଳରେ ସକ୍ରିୟ ରହିଛି। ଏଥିସହ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଆହୁରି ଗତି କରିବାକୁ ବଢ଼ିବା ସହ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଅଛି। 25 ତାରିଖ ସନ୍ଧ୍ୟାଠାରୁ ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବହିବ। 26 ତାରିଖ ସକାଳୁ ପବନ ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ଏବଂ ସ୍ଥଳ ବିଶେଷରେ ସର୍ବାଧିକ 80 କିଲୋମିଟର ହୋଇପାରେ। 27 ତାରିଖ ସକାଳେ ପବନର ବେଗ ଆହୁରି ବୃଦ୍ଧି ପାଇବା ସହ ଘଣ୍ଟା ପ୍ରତି 100 କିଲୋମିଟରରେ ପହଞ୍ଚିପାରେ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ଆଜି ହୋଇଛି ଅବପାତ। 26 ତାରିଖରେ ବାତ୍ୟା, ପବନର ବେଗ 100 କିମି ଛୁଇଁବ। ଶ୍ରୀଲଙ୍କା ନିକଟରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ଆରବ ସାଗର ଏବଂ କୋମରିନ୍ ପାର୍ଶ୍ୱବର୍ତ୍ତୀ ବିଷୁବରେଖା ଅଞ୍ଚଳ ଉପରେ ସକ୍ରିୟ ଦୁଇ ଘୂର୍ଣ୍ଣିବଳୟ ପୂର୍ବ ପଶ୍ଚିମ ଭାବରେ ଲମ୍ବିଥିବା ତଥା ଉଭୟ ଗୋଲାର୍ଦ୍ଧକୁ ଯୋଡ଼ୁଥିବା ଏକତ୍ରୀକରଣ ସ୍ତର ମଧ୍ୟରେ ଆବଦ୍ଧ ହୋଇ ରହିଅଛି। ଫଳସ୍ୱରୂପ ବିଷୁବରେଖା ନିକଟରେ ସୃଷ୍ଟି ହେଉଥିବା ବିଭିନ୍ନ ସାମୁଦ୍ରିକ ଏବଂ ବାୟୁମଣ୍ଡଳୀୟ ତରଙ୍ଗ ସଂସ୍ପର୍ଶରେ ଆସିବା ସହ ଜଟିଳ ପାଣିପାଗ ପରସ୍ପର କ୍ରିୟାରେ ଜଡ଼ିତ ହେଉଥିବାରୁ ଏହାର ଗତି ଅତ୍ୟନ୍ତ ଧୀମା ରହିଛି। କୋମରିନ୍ ଅଞ୍ଚଳର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସିମିଳିଗୁଡ଼ାରେ 14.5 ଡିଗ୍ରୀ, କିରେଇରେ 14.8 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କର ଆକଳନ କରି କହିଛନ୍ତି ଯେ ଆସନ୍ତା 27 ତାରିଖକୁ ରାଜ୍ୟକୁ ଶୁଷ୍କ ଥଣ୍ଡା ଉତ୍ତରା ପବନ ବହିବ। ଏହାଦ୍ୱାରା ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା କମିବ। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିବା ସହ ଶୀତ ବଢ଼ିବ। ଉପକୂଳ ଓ ସଂଲଗ୍ନ ବଙ୍ଗୋପସାଗରରେ ତାପମାତ୍ରା କମିବା ଯୋଗୁଁ ଗୋପାଳପୁରଠାରୁ ଉତ୍ତରରେ ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଜଳପତନର ତାପମାତ୍ରା 27 ଡିଗ୍ରୀକୁ କମିପାରେ। ଓଡ଼ିଶା ଉପକୂଳ ଶୁଷ୍କ ବାୟୁର ପ୍ରଭାବ ଓ ଥଣ୍ଡା ବଢ଼ିବା ଦ୍ୱାରା ବାତ୍ୟାର ସମ୍ଭାବନା ଯେଉଁ ରହିଛି, ତାହା ଓଡ଼ିଶା ଉପକୂଳ ଛୁଇଁବାକୁ ପ୍ରତିକୂଳ ରହିବ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା 27 ତାରିଖ ବେଳକୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେହେତୁ ଗୋଟିଏ ବାତ୍ୟାର ସାମ୍ନା କରିବାକୁ ଯାଉଛେ, ହୁଏତ ବର୍ତ୍ତମାନ ଶୀତ ଋତୁ, ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଏହି ଲଘୁଚାପ ପାଇଁ ଆଜି ପାଗରେ ପରିବର୍ତ୍ତନ ଘଟିଛି ଏବଂ ତାପମାତ୍ରା ବଢ଼ିଛି। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ବାତ୍ୟା ଆସେ, ଆମେ ତାର ନିଶ୍ଚିତ ରୂପେ ସାମ୍ନା କରିବା। ତେଣୁ ଏ ଥିଲା ଏକ ପାଣିପାଗ ସମ୍ପର୍କିତ ବା ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।